ଆଦିବାସୀ ପରମ୍ପରାରେ ଭରପୁର କଳାହାଣ୍ଡି ଜିଲ୍ଲାରେ ଟୋକିମରା ଏକ ପ୍ରମୁଖ ପର୍ବ। ଏହି ଅବସରରେ କଲମପୁର ବ୍ଲକ ହାରାମାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୋଦେଲବନ୍ଧ ଗ୍ରାମଠାରେ ଟୋକି ପର୍ବର ଆଦ୍ୟପର୍ବ ଗୁଡ଼ିଚଘା ପର୍ବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ପୂର୍ବତନ ସାଂସଦ ଅର୍କକେଶରୀ ଦେଓ ଉପସ୍ଥିତ ଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସୁଶୀଲ କୁମାର ରାଉତ, ଅରୁଣ କୁମାର ଜଗରିଆ, ସମାଜସେବୀ ହୃଷିକେଶ ପଟେଲ, ଚନ୍ଦ୍ରକିଶୋର ସିଂ, ଭକ୍ତ ଦୁର୍ଗା ଲଳିତ ଠାକୁର, ଲୋକନାଥ ନାଗ, ପୀତାମ୍ବର ଖର୍ସେଲ, ଖଗେଶ୍ୱର ଦଳପତି, ପୂର୍ବ କମିଟି ସଂଗଠକ ଚୈତନ୍ୟ ଲହଜଳ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ତୋତରାଗୁଡ଼ା, ଝରାବାହାଲି, ବ୍ରାହ୍ମଣ କେନ୍ଦୁଗୁଡ଼ା, ଚୁରାଙ୍ଗା, ଅଟିଙ୍ଗା, ପଣ୍ଡିଙ୍ଗା, ତେନ୍ତୁଳିଖୁଣ୍ଟି, ପରୁଆଗୁଡ଼ା, ହାରାମାଲ ପ୍ରଭୃତି ବିଭିନ୍ନ ଗ୍ରାମ ପଞ୍ଚାୟତର ଜାନିମାନେ ବରଣୀ ଧରି ଆସିଥିବା ବେଳେ 1000ରୁ ଅଧିକ ଲୋକ ସମାଗମ ହୋଇଥିଲେ। ଗଉନ୍ତିଆ ଦ୍ୟୁତିକୃଷ୍ଣ ଖର୍ସେଲ ଓ ପୂଜା କମିଟି ସଭାପତି ଅଭୟ ଶବରଙ୍କ ପ୍ରତିନିଧିତ୍ୱରେ ପ୍ରଦୀପ ବାଗ, ଶ୍ୟାମ କାଣ୍ଡ, ଜଗତା ଖର୍ସେଲ, ଧନଞ୍ଜୟ ଖର୍ସେଲ, ସୀତାରାମ ଗହିର, ରବୀନ୍ଦ୍ର ବାଗ, ସାଧୁରାମ ଲହଜଳ, କେଶରୀ ବାଗ, ସୁଶୀଲ ହାତୀ ପ୍ରମୁଖ ସହଯୋଗ କରିଥିଲେ। ଗୁରୁମହେନ୍ଦ୍ର ମାଝୀ କାର୍ଯ୍ୟ ସମ୍ପାଦନ କରୁଥିବା ବେଳେ ପୂଜାରୀ ମୋହନ ଜାନି, ମୁଦ୍ରାଧରିଆ ଚନ୍ଦ୍ର ମାଝୀ, ରପିଆ ଉଗ୍ରେ ମାଝୀ, ରନ୍ଧନିଆ ଭାବେ ପୁରନ ମାଝୀ ନିୟୋଜିତ ହୋଇଥିଲେ। ଗୁଡ଼ି ଉପରକୁ ଚଢ଼ି ଯେଉଁ ପୂଜା କରାଯାଏ, ତାହାକୁ ଗୁଡ଼ିଚଘା ବୋଲି କୁହାଯାଏ। ନିମନ୍ତ୍ରିତ ଅତିଥି ଗ୍ରାମରେ ପ୍ରବେଶ କଲା ପରେ ତାଙ୍କୁ ସ୍ୱାଗତ କରାଯାଇ ଗୁଡ଼ିର ଚାରିପାର୍ଶ୍ୱ ପରିକ୍ରମା କରାଯାଇଥିଲା ଓ ଏହାପରେ ଭୋଜନରେ ଆପ୍ୟାୟିତ କରି ବିଦାୟ ଦିଆଯାଇଥିଲା। ଶେଷରେ ଏହି ବୋଦେଲବନ୍ଧ ଗ୍ରାମରେ ଆସନ୍ତା ଜାନୁଆରୀ 9 ତାରିଖରେ ଟୋକିମରା ପର୍ବ ପାଳନ କରାଯିବା ନେଇ ଲଗ୍ନ ଧାର୍ଯ୍ୟ କରାଯାଇଛି।
ସାର୍, ଆଜିର କାର୍ଯ୍ୟକ୍ରମ?
ଆଜି ଭାରି ଶୁଭର ଦିନ। ଆମର୍ ଗାଁବାସୀମାନେ ଯେନ୍ ପରମ୍ପରା ଚାଲି ଆସିଛି, ଏଟା 14 ବର୍ଷ ପରେ ଆରଥର ଆରମ୍ଭ କରିଛନ୍। ସବୁ ପାଖର ଅଞ୍ଚଳର ଲୋକମାନେ ଆସିକିନା ଏକସାଥ ପୂଜା କରିକିନା ଆମର୍ ଭଲ୍ କାମନା ହଉ, ଭଲ୍ ସବୁର ଭଲ୍ ମଙ୍ଗଳ ହଉ, ସେଟା ପୂଜା କରାଗଲା ଆର୍ ଏବଂ ମିଶିକିନା ସବୁ ଭୋଗ ଖାଇଲୁ। ଆଉ ଭାରି ଖୁସି ଲାଗଲା କି ମୋତେ ସେମାନେ ଡାକିକିନା ରେସପେକ୍ଟ ଦେଲେ, ତାଲାଗି ମୁଇଁ ଆମର୍ ଗାଁବାସୀକେ କୋଟି କୋଟି ଧନ୍ୟବାଦ ଦଉଛି।
କଲମପୁର ବ୍ଲକ ଆଡ଼ଭୋକେଟ୍ ସଂଘର ସଭାପତି ସୁଶୀଲ କୁମାର ରାଉତ।
ସାର୍, ଯେନ୍ ଗୁଡ଼ିଚଘା ଯେନ୍ ପର୍ବ ଅଛି, କେତେ ଲାଗି ହେସି ଆର୍ କାଣା କାଣା କାମ?
ଦେଖୁନ୍, ଏଇଟା ଗୋଟେ ଆମର ଆଦିବାସୀ ମାଟି, କଳାହାଣ୍ଡି ଆଦିବାସୀ ମାଟି। ଆରୁ ୟାର ଉପରେ ଏଇଟା ଗୋଟେ ପରମ୍ପରା। ଏଥିପାଇଁ ପୂର୍ବପୁରୁଷରୁ ଆମର ସୂର୍ଯ୍ୟ ଦେବତା ଆଉ ମାଟି ମାଆକେ ଏ ଅଞ୍ଚଳର ଚାଷବାସ କେମିତି କରି ଭଲ ହେବା, ସେ ଉପରେ ଏଇ ପର୍ବଟା ପାଳନ କରାଯାଇଛି। ଏଇଟା ମୁଖ୍ୟତଃ ଯେନ୍ ବର୍ଷ ଯେନ୍ ଗାଁରେ କରାହେସି, ସେ ଗାଁର ବୈଶାଖ ମାସର ଯେତେବେଳେ ପୁନି ହେଇକରି ଆରମ୍ଭ ହେବା, ତାର ଶେଷ ରବିବାର ଦିନ ସେ ଗାଁରେ ସେ ଗାଁର ଯେତ୍କି ଜାନି ଅଛନ୍, ପୂଜାରୀ ଅଛନ୍, ସେମାନେ କଳାହାଣ୍ଡିର ଦେବାଦେବୀକେ ନିମନ୍ତ୍ରଣ କରସନ୍। ନିମନ୍ତ୍ରଣ କଲା ପରେ ସେମାନେ ପରମିସନ୍ ମାଗସନ୍ ଯେ ଆମେ ଆଜି ଆମର୍ ଗାଁରେ ଏ ବର୍ଷ ଆମେ ଏ ପର୍ବ ପାଳନ କରୁ। ତାପରେ ପରମିସନ୍ ହେଲା ପରେ ସେଇଠୁ ଶସ୍ୟ, ଚାରି ପାଞ୍ଚଟା ଶସ୍ୟକେ ନେଇକରି, ଏବେ ଗହମ, ମୁଗ, ଧାନ ଏସବୁକେ ନେଇକରି ତାଙ୍କର ବାଲି କଢ଼ା ହେସି। ବାଲି କଢ଼ା ହେଲା ପରେ ସେ ବାଲିରେ ତାକୁ ଗଜା କରାହେସି। ସେ ଗଜାକେ ନେଇକରି ତାଙ୍କର ପର୍ବଟା ଆରମ୍ଭ କରାହେସି। ତାପରେ ଗୁଡ଼ି ଚଗା ହେସି। ଗୁଡ଼ି ଚଗା ହେଲା ପରେ ଆଜି ଯେନ୍ ଏ ଗାଁରେ ଗୁଡ଼ି ଚଗା ହେଉଛି, ଏଇ ଦିନ ଗୁଡ଼ି ଚଗା ହେସି। ଗୁଡ଼ି ଚଗା ଦିନ ତ ଏଇ ଅଞ୍ଚଳର ଯେତ୍କି ପରବ ମାନୁଛନ୍, ଆଦିବାସୀ ସମ୍ପ୍ରଦାୟର ଲୋକ ଅଛନ୍, ଯେନ୍ ଗାଁ ପରବ ମାନୁଛନ୍, ସେମାନଙ୍କୁ ନିମନ୍ତ୍ରଣ କରାହେସି। ଆଜି ଯେମିତି ଏଇ ବୋଦେଲବନ୍ଧରେ ହାରାମାଲ ଜିପିର କଲମପୁର ବ୍ଲକର ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛେ ଆଉ ଏଇଠି ପୂଜା ପାଠ ହେସି। ତାପରେ ଆମର ଜାନୁଆରୀ ମାସରେ ଲାଷ୍ଟ ରବିବାର ଦିନ, ଫାଷ୍ଟ ରବିବାର ଦିନ ଏଇ ପର୍ବଟା ହେବା। ଏଇଟା ଟୋକି ପର୍ବ କୁହାଯାଇଛି। ପୂର୍ବକାଳରେ ଟୋକିକୁ ବଳି ଦିଆହେଉଥିଲା, ଏବେ ପରିବର୍ତ୍ତନ ହେଇକରି ତାକୁ ଆମର ମେଣ୍ଢା ଆମେ କହିସୁ କଳାହାଣ୍ଡିଆ ସେ ଗଡ଼ରା, ତାକୁ ବଳି ଦିଆ ହେଇକରି ଏ ପର୍ବ ପାଳନ କରାହେଇଛି। ଆଉ ଏଇ ବାବଦରେ ମୁଁ ଏ ଅଞ୍ଚଳବାସୀକୁ ସମସ୍ତଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛେ।
ଆଜ୍ଞା, ଆପଣ ପରିଚୟ ଦେବେ।
ପୀତାମ୍ବର ଖର୍ସେଲ, ବୋଦେଲବନ୍ଧ।
ସାର୍, ଆଜି ଯେନ୍ କାର୍ଯ୍ୟକ୍ରମ ହେଉଛି, ୟାର ଉପରେ ଟିକେ କହିବେ।
ହଁ, ଏଇଟା 12 ବର୍ଷରେ ଥରେ ହେସି ଏ ପର୍ବ, ମାଟି ପର୍ବ ବୋଲି କୁହାଯାଇସି, ଟୋକି ପର୍ବ ବି କୁହାଯିବା। ଏ ପର୍ବ ବୈଶାଖ ମାସ ଠାରୁ ଆରମ୍ଭ କରି କରି ପୁଷ ପୁନି ପର୍ଯ୍ୟନ୍ତ ଏ ପର୍ବ ଚାଲସି। ଏ ପର୍ବ ଯେନ୍ ଚାଲସି, ପ୍ରତି ରବିବାରରେ ଚାଲସି। ଏଇଟା ମାଟିର ପୂଜା ଏକା ଖାଲି ହେସି। ଏଠାନେ ଜାନିର ଭୂମିକା ବହୁତ ରହିସି। ଦିଶାରୀ, ଗୁର୍ମେ, ମୁନ୍ଦ୍ରା ଧରିଆ, ରପିଆ ଆଉ ପୂଜାରୀ ଏମାନଙ୍କର ଗୁରୁତ୍ୱ ଭୂମିକା ରହିଛି। ଏଠାନେ ଗାଁ ବାଲିଙ୍କର ସହଯୋଗ ରହିଛି। ପଇସା ପତ୍ର ଅନେକ ପ୍ରକାର ଖର୍ଚ୍ଚା ବିର୍ଚା ବହୁତ ଲାଗ୍ସି ଏଠାନେ, କୁକୁଡ଼ା ଚମଡ଼ା।
ପର୍ବ କରା ଦ୍ୱାରା କାଣା କାଣା ଉପକୃତ ହେସି?
ଉପକୃତ ଏଇଟା ଆମର ପରମ୍ପରା ଲାଗିକରି ରହିଛେ। ଇ ମାଟିର ପୂଜା କଲେ ଆମେ ଭଲ୍ ଫସଲ ପାଇମୁ, ଭଲ୍ ସୁଖ ଶାନ୍ତିରେ ଆମେ ଲୋକମାନେ ରହିମୁ, ଭଲ୍ କରି ଆମେ ବଞ୍ଚମୁ, ଖାଇମୁ, ଯିମୁ। ଇ ଆଶା ଭରସା ନେଇକରି ଇ ମାଟି ଦେବତାର ପୂଜାଟା ଚାଲସି।
ଆଜି କେତେ କଣ ଗାଁର ଜାନି ଡକା?
ଆଜି 12ଟା ଗାଁର ଲୋକ ଡକାଯାଇଛେ। ସେମାନେ ନେଇ ଆସିବାରଟା ବର୍ତ୍ତମାନ ସେମାନେ ଆସିବେ ଏଠାନକେ, ତାରି ଗୁଡ଼ି ଚଗବେ। ଗୁଡ଼ି ଚଗି କରି ସେମାନକେ ଆମେ ଖାନା ପିନା ବ୍ୟବସ୍ଥା କରିଛୁଁ। ଖାଇବେ, ଯିବେ, ସୁନ୍ଦର କରି ପଢ଼ାଇବେ ବୋଲିକରି ଆମେ ଆଶା ଭରସା ରଖିଛୁଁ ଗାଁ ବାଲେ ସମସ୍ତେ।
ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।